ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଜି ହେଉଛି ମଙ୍ଗଳବାର ଆଉ ଏବେ ବାଜିଲାଣି 11:30। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଡ ହଜବେଣ୍ଡ ଯାଇଥିଲେ ତଳକୁ, ତ ମୁଁ ସେଇ ସିନ୍ଟା ଆପଣମାନଙ୍କୁ ଦେଖାଉଥିଲି। ସେ ଯାଇଥିଲେ ପାର୍ସଲ୍ ଆଣିବା ପାଇଁ, ତାଙ୍କର ବର୍ଥଡ଼େ ଗିଫ୍ଟ ଅଛି। ତାଙ୍କର ବର୍ଥଡ଼େ ଗିଫ୍ଟ କ'ଣ ମୁଁ ଅର୍ଡ଼ର କରିଛି ଦେଖେଇବି ମୁଁ ଆପଣମାନଙ୍କୁ ପରେ, ସେଇଟା ସାନିଟାଇଜ୍ କରିକି, କାରଣ ଟିକେ ଲେଟ୍ ହେଇଗଲା ଅର୍ଡ଼ର କରିବାରେ, ତ ଲେଟ୍ ହେଇଗଲା ଆସିବାରେ। ନହେଲେ ମୁଁ ତାକୁ 5-6 ଦିନ ରଖିଲା ପରେ ହିଁ ଓପନ୍ କରେ। ଆଉ ହେଉଛି ଆଜି ଆପଣମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟିଂ ବାଲା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆମ ଓଡିଆ ଅଥେଣ୍ଟିକ୍। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ମଞ୍ଜାର ଡାଲମା ସେୟାର କରିବି, ମସଲା ଡାଲମା, ତା ସହିତ ଆମ ବାଡ଼ିର ବୋଇତାଳୁ ଶାଗ ଡଙ୍କର ରାଇ, ଯେଉଁଟାକି ମୋ ଜେଜେମା ବହୁତ ବଢ଼ିଆ ବନାଏ। ବହୁତ ହି ମନେ ପଡ଼ୁଛି ସେସବୁ ଖାଇବାକୁ। ବହୁତ ଛୋଟବେଳେ ଯାଇକି ଥରେ ଖାଇଥିଲି, ଆଉ ଖାଇନି। ତ ଆଜି ଟ୍ରାଏ କରିବା ମୋ ବାଡ଼ିର, ଯେହେତୁ ମୁଁ ବେଶୀ ଏକ୍ସାଇଟେଡ଼୍। ପତିଦେବ ଆସିଲେ ଏବେ ତାକୁ କାଟିବେ। କିଛି ତ ଫୁଲ ତା ଦେହରେ ହେଲାନି, ଗୋଟିଏରେ ଖାଲି କଢ଼ ହେଇଛି, ସେଟାକୁ ଛାଡ଼ିକି ଆଉ ଯାହା ଅଛି ମୁଁ କାଟିଦେବି, କାରଣ ସେ ଧୀରେ ଧୀରେ ନା ଖରା ଯୋଗୁଁ ଶୁଖିଗଲାଣି। ତ ଆସିଗଲେ ପତିଦେବ, ଚାଲନ୍ତୁ ଯିବା ଦେଖିବା। ତମେ ତଳୁ ଆସୁଥିଲ, ମୁଁ ତମର ଭିଡ଼ିଓ କରିଦେଇଛି ଜୁମ୍ କରିକି। ତମେ କେମିତି ହଲି ହଲି ଆସୁଥିଲ। କ'ଣ ତମ ବର୍ଥଡେ ଗିଫ୍ଟ ଆସିଗଲା? ହଁ, ବର୍ଥଡେ ଗିଫ୍ଟ ଆସିଗଲା।
ମୁଁ କେଜାଣି।
ଅର୍ଡ଼ରଟା ମୁଁ କରିଛି ନା, ତମେ କରିନ ନା, ଜାଣିଥିବ ନା।
ଦିଅ, ସାନିଟାଇଜର ଦିଅ।
ବର୍ଥଡେ ଗିଫ୍ଟ ଓପନ୍ ହବ। ବର୍ଥଡେ ଗିଫ୍ଟ ପରେ ଦେଖିବେ, ବର୍ଥଡେ ଦିନ ଦେଖିବେ, ନହେଲେ ସରପ୍ରାଇଜ୍ କ'ଣ ରହିବ। ହଜବେଣ୍ଡ କହିଲେ ଏବେ ଏବେ ଦେଖିବାନି, ବର୍ଥଡେ ଦିନ ଦେଖିବା। ତ ଖାଲି ଜାଣିଦେଇଥାନ୍ତୁ ଯେ କିଛି ଗୋଟେ ଅଛି, ବେଶୀ ଏକ୍ସପେନ୍ସିଭ୍ ତ ନାହିଁ, ମୁଁ ଦେଇଛି ବାସ୍, ସବୁ ବର୍ଷ ଦିଏ ଯାହା ସେଇଟା। ଆଉ ତ ଆଜି ଆପଣମାନଙ୍କ ସହିତ ମସଲା ବାଲା ଡାଲମା କହିପାରିବେ ବା ତରକାରୀ ବି, ତରକାରୀ ତ ନାହିଁ, ଡାଲମା, ମସଲା ଡାଲମା କହିପାରିବେ ମଞ୍ଜାର, ତାର ରେସିପି ସେୟାର କରିବି। ତା ସହିତ ଆମେ ବୋଇତାଳୁ ଡଙ୍କର ରାଇ ବି ସେୟାର କରିବି, ଦୁଇଟା ଯାକ ଅଥେଣ୍ଟିକ୍ ରେସିପି। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆପଣମାନଙ୍କ ପାଇଁ ଏ ଯେଉଁ ମାନେ ହଁ, ଆପଣମାନଙ୍କୁ କହି ଆସୁଥିଲି, ତାପରେ ଭୁଲିଗଲି, ପତିଦେବ ଆସିଲେ। ହଁ, ମୋ ଜେଜେମା ନା ସବୁବେଳେ ଛୋଟବେଳେ ଆମ ବାଡ଼ିରେ, ଆଗରୁ ସମସ୍ତଙ୍କର ବହୁତ ବଡ଼ ବଡ଼ ବାଡ଼ି ଥାଏ ନା, ସେଥିରେ ସବୁ ଲଗାଯାଏ, ମାନେ ଆଡ଼ୁ ସାଡ଼ୁ ଜହ୍ନି, ବୋଇତାଳୁ ଏସବୁ ଗଛ ଲଗାଯାଏ। ଆମର ବି ବହୁତ ବଡ଼ ବାଡ଼ି ଥିଲା, ତ ସେଇଠି ସବୁ ବୋଇତାଳୁ, ଜହ୍ନି, କାକୁଡ଼ି ଏସବୁ ମଡ଼ାଯାଏ, ଯେଉଁ ପଲା କରିକିନା ମଡ଼ାଯାଏ। ତ ଆମର ବହୁତ ହି ବୋଇତାଳୁ ଫଳେ। ତା ଭିତରୁ ବୋଇତାଳୁ ଶାଗ ଆଣି ମୋ ଜେଜେମା ଯେତେବେଳେ ଘରକୁ ଆସିଥିବ, ତା ଦେହରେ ରାଇ ବନେଇଦେବ, ପୁରା ବହୁତ ହି ଟେଷ୍ଟି ଲାଗେ। ଯାଇକି ଛୋଟବେଳ କଥା ମୁଁ କହୁଛି, ବୋଧେ ସପ୍ତମ ଷଷ୍ଠ ପଢ଼ିଲା ବେଳକୁ, କାରଣ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳକୁ ମୋ ଜେଜେମାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ତ ସେତିକି ବେଳେ ହିଁ ମୁଁ ଖାଇଥିଲି, ତାପରେ ଆଉ ଟୋଟାଲି ଖାଇନି, କାରଣ ମୋ ବୋଉ ଏତେ ବନାଏନି, ଆଉ ତା ସେ ବନେଇଲେ ବି ନା ଜେଜେମା ହାତର ଟେଷ୍ଟ ଭଳିଆ ଆସେନି, କାରଣ ବୁଢ଼ାବୁଢ଼ୀ ଲୋକମାନେ ନା ଏସବୁ ଆଇଟମ୍ ବହୁତ ବଢ଼ିଆ ବନାନ୍ତି। ତ ମୁଁ ଆଜି ଦେଖିବା ଟ୍ରାଏ କରିବି ସେ ରେସିପିଟା, ବୋଉଠାରୁ ଶୁଣିକି ଟ୍ରାଏ କରିବି, ଦେଖିବା କେମିତି କ'ଣ ବନୁଛି। ଆଉ ମଞ୍ଜା ଡାଲମା ମୁଁ ପୂର୍ବରୁ ବି ଖାଇଛି, ମୋ ବୋଉ ଖୁଏଇଛି ମୋତେ, ବହୁତ ଟେଷ୍ଟି ଲାଗେ ମସଲା ଡାଲମା ସ୍ପେଶାଲି। ତ ସେଥିପାଇଁ ବିନା ପିଆଜ ରସୁଣ ଦିନରେ ମୁଁ ବନେଇ ନଥିଲି, କାଲି ଭାବିଥିଲି ବନେଇବି ବୋଲି। ଆଜି ମସଲା ଦେଇକି ଭଲସେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଏ ଦୁଇଟାର ରେସିପି ମୁଁ ରେସିପି ଚ୍ୟାନେଲରେ ବି ଅପଲୋଡ଼ କରିଦେବି, କାରଣ ଏଇସବୁ ଅଥେଣ୍ଟିକ୍ ରେସିପି ନା ନିହାତି ଆମ ରେସିପି ଚ୍ୟାନେଲରେ ରହିବା ଦରକାର, ତାକି ଆପଣମାନେ ଯେତେବେଳେ ପରେ କେତେବେଳେ ବନେଇବେ ଖୋଜିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ନେଲ୍ ପଲିସ୍ ଲଗେଇବି ବୋଲି। ଦେଖନ୍ତୁ କେତେ ପ୍ରିଟି କଲର୍ର ନେଲ୍ ପଲିସ୍ଟା। ଏଇଟା ବି ପର୍ପଲ୍ର ଟେକ୍ ୱେକିର ନେଲ୍ ପଲିସ୍ଟା ବହୁତ ହି ବଢ଼ିଆ, ମାନେ ଲାଇଟ୍ ଲାଇଟ୍ ପର୍ପଲ୍ କଲର୍ର କହିପାରିବେ। ଦେଖନ୍ତୁ ବହୁତ ହି ବଢ଼ିଆ ସାଇନ୍ ଆସୁଛି ଆଉ କେତେ ବଢ଼ିଆ ମାନେ ଲାଗୁଛି ଯେମିତି ଆର୍ଟିଫିସିଆଲ୍ ନେଲ୍ସ। ମୋତେ ତ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ମୋତେ କହିବେ, ମୋତେ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ସେ ଯେଉଁ ମଗା ହେଇଥିଲା ଅନଲାଇନ୍, ସେଟାକୁ ନେଇକି ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ରେ ସେ ଏବେ ଧୋଇକି ନିଜେ ଗାଧେଇବେ, ତାପରେ ଯାଇକି ଆସିଲେ ସେ ବୋଇତାଳୁ ଡଙ୍କ କାଟିବେ। ତ ସେ ଭିତରେ ଆମେ ମଞ୍ଜାଟାକୁ କାଟିଦେବା। ମଞ୍ଜା କାଟିବାରେ ବି ଟିକେ ଟାଇମ୍ ଲାଗେ ନା, ତା ଦେହରୁ ସୂତା ବାହାରେ। ମୋତେ ତ ଏତେ ଭଲସେ ସୂତା ବାହାର କରିବାକୁ ଆସେନି, ଫିର୍ ବି ମୁଁ ବାହାର କରିଦିଏ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା କିଚେନ୍ କାମ। ବହୁତ ହି ଲେଟ୍ ହେଲାଣି ଅଲରେଡ଼ି। ଫ୍ରେଣ୍ଡସ୍, ଏଇଠି ଡାଲମା ପାଇଁ ମୁଁ ନେଇଛି କିଛି ପିଆଜ ନେଇଛି, କାରଣ ଏଇଟା ଆମେ ମସଲା ଡାଲମା ବନେଇବା।
ସାରୁ, ବାଇଗଣ, ଟମାଟୋରୁ 2ଟା ନେଇଛି, ଆଳୁ ଆଉ ବୋଇତାଳୁ। ଆପଣ ଚାହିଁଲେ ଆ ଦେହରେ ପୋଟଳ ବା କୌଣସି ଅଲଗା ପରିବା ବି ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ୱାଇଜ୍। ତାପରେ ଏଇଠି ମୁଁ ନେଇଛି ହାଫ୍ ଗୋଟେ ମଞ୍ଜା ନେଇଛି। ମଞ୍ଜାକୁ କାଟିକି ହଳଦୀ ଲୁଣ ପାଣିରେ ପକାଇକି ମୁଁ ତାକୁ ଚିପୁଡ଼ି ନେଇଛି। ତାପରେ ଏଇଠି ମୁଁ ନେଇଛି ହରଡ଼ ଡାଲି। ଆପଣ ଚାହିଁଲେ ଅଧା ହରଡ଼ ଡାଲି ମୁଗ ଡାଲି ବି ନେଇପାରିବେ, ଅଧା ମୁଗ ଡାଲି ଅଧା ହରଡ଼ ଡାଲି, ବା ପୁରା ମୁଗ ଡାଲିରେ ବି ଆପଣ କରିପାରିବେ। ତାପରେ ଅଦା ରସୁଣର ପେଷ୍ଟ ଦରକାର, କାରଣ ଆମେ ଏଇଟା ମସଲା ଡାଲମା ବନେଇବା। ପ୍ରଥମେ ନା ମୁଁ ଏଥିରେ ଗୋଟେ ହାଣ୍ଡି ଭଳିଆ ଜାଗାରେ ପାଣି ଗରମ କରିଦେଇଛି। ଯେତିକି କ୍ୱାଣ୍ଟିଟିର ଡାଲି ନେଉଛନ୍ତି, ସେ ଅନୁସାରେ ଆପଣ ପାଣି ଦେବେ। ତାପରେ ମୁଁ ଏଇଠି ଡାଲିକି ଧୋଇକି ଏଥିରେ ଆଡ଼୍ କରିଦେଇଛି। ପାଣି ଗରମ ହେଲା ପରେ ହିଁ ଡାଲି ଆଉ ପରିବାକୁ ଆଡ଼୍ କରିବେ। ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଆକୁ ପ୍ରେସର୍ କୁକର୍ରେ ବନଉନି ଭଲ ଟେଷ୍ଟ ଆସିବା ପାଇଁ। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି କରିପାରିବେ। ତାପରେ ମୁଁ ସବୁ ପରିବା ଆଡ଼୍ କରିଦେଉଛି, କେବଳ ଟମାଟୋକୁ ଛାଡ଼ିକି। ଏଥିରେ ହଳଦୀ ଲୁଣ ଆଡ଼୍ କରିକି ଏବେ ଆମେ ଆକୁ ସିଝିବାକୁ ଛାଡ଼ିବା ଭଲ ଭାବରେ। ସିଝିବା ପାଇଁ ଆଟଲିଷ୍ଟ ଏଇଟା 20ରୁ 25 ମିନିଟ୍ ତ ଲାଗି ହିଁ ଯାଏ। ଯଦି ଆପଣ ଏମିତି ହାଣ୍ଡି ଭଳିଆ ଜାଗା ନେଉଛନ୍ତି ତ ବେଟର୍, ଆ ଦେହରେ ଲିଡ଼୍ ଥାଏ ନା, ଲିଡ଼୍ କଭର୍ କଲେ ଜଲ୍ଦି ସିଝିଯାଏ। ଏବେ ୟାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ମୋ ବାଡ଼ିରୁ ଆସିଗଲା ବୋଇତାଳୁ ଡଙ୍କ। ତାକୁ ଏବେ ବନେଇବା ବୋଇତାଳୁ ଡଙ୍କ ରାଇ। ମୁଁ ଦେଖିକିନା ଖୁସି ହେଇଗଲି, ସେ ଭଲ ବନୁ କି ନ ବନୁ। ନା କ'ଣ ପତିଦେବ କହୁଛ? କ'ଣ କହୁଛ? ଆମ ବାଡ଼ିରୁ ଆଜି ତୋଳିକି ଅଣା ହେଇଛି ବୋଇତାଳୁ ଡଙ୍କର ରାଇ ହବ, ତା ବି ଆମ ବାଡ଼ିରୁ। Are you excited?
ସେଇଟା ଆମେ ଖାଇଲା ପରେ କହିବା, ଖାଇଲା ପରେ କହିବା।
ଖାଇଛ କେବେ?
ମୁଁ ଏତେ ବୋଇତାଳୁ ଖାଏନି, ଖାଲି ବୋଇତାଳୁ ଫୁଲର ଗୋଟେ ଖାଏ। ଦେଖିବା ତମେ ବନାଅ।
ଡଙ୍କ ଖାଇନ? ହଉ, ଆଜି ତାଙ୍କୁ ଚଖେଇବା। ଯେହେତୁ ସେ ଖାଇନାହାନ୍ତି, ସେ ପ୍ରପର ରିଭ୍ୟୁଟା ଦେବେ।
କରେକ୍ଟ ବେଇଲେ, ପୁରା ପରଫେକ୍ଟ ବେଇଲ।
ବ୍ରହ୍ମପୁର।
ଏଇଟା ବ୍ରହ୍ମପୁରିଆ ନାହିଁ ହେ, ଏଇଟା ଆମର ଷ୍ଟାଇଲ।
ବ୍ରହ୍ମପୁରିଆ ଷ୍ଟାଇଲ।
ବଟ୍ ଏଇଟା।
ଆଉ କ'ଣ? ହଉ ହଉ, ଯାଅ ତମେ, ମୋର ଲେଟ୍ ହେଲାଣି ଅଲରେଡ଼ି।
ହଉ।
କାମରେ ଲାଗ ତମେ। ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟାଇମ୍ ଲାଗିବ ଟିକେ, ତାକୁ କେମିତି ସଫା କରିବା ଟିକେ। ତ ମୁଁ ବି ଦେଖାଇ ଦେଉଛି କେମିତି କ'ଣ ମୁଁ କରୁଛି, ତାକି ଆପଣମାନଙ୍କୁ ଆଇଡ଼ିଆ ଆସିବ। ତ ଫ୍ରେଣ୍ଡସ୍, ରାଇ ପାଇଁ ବି ଆମର ସବୁକିଛି ରେଡ଼ି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇଟା ଫ୍ରିଜର ପୁରା ଆଇସ୍ରେ ରଖିଦେଇଥିଲି, ତ ପୁରା ବରଫ ହେଇଯାଇଛି। ୟାକୁ ମେଲ୍ଟ ହେବ ହେଲା ପରେ ହିଁ କରିପାରିବା। ଆଉ ଏଠି ଦେଖନ୍ତୁ, ପତ୍ରକୁ ମୁଁ ଅଲଗା ହାତରେ ଏମିତି ଦଳି ଦଳିକିନା କରିଛି, କାରଣ ତା ଦେହରେ ଯେଉଁ କ'ଣ ସେଇଟାକୁ କୁହନ୍ତି ତ, ହାତରେ ପୁରା ଗୁବି ହେଇଯାଏ, ସେଇଟା କ'ଣ କୁହନ୍ତି କହିବେ ମୋତେ କମେଣ୍ଟ କରିକି, ମୁଁ ଜାଣିନି କ'ଣ ଗୋଟେ କୁହନ୍ତି। ମୋ ବୋଉ ଏବେ କହିଲା ମୋତେ, ମୁଁ ଭୁଲିଗଲି ପୁଣି। ତାର ଡଙ୍କ ଅଲଗା, ପତ୍ର ଅଲଗା, ଦୁଇଟା ଟମାଟୋ, ଟମାଟୋ ଟିକେ ଅଧିକ ଲାଗେ, ଆଳୁ, ସାରୁ, ବାଇଗଣ ଏତିକି ହିଁ ନେଇଛି। ଆଉ ବେସର ଦରକାର ମଷ୍ଟ, କାହିଁକିନା ରାଇ ଆମେ ବନଉଛନ୍ତି। ୟାର ବୋଇତାଳୁ ପତ୍ରର ନା ଗୋଟେ ବରା ବି ବନେ, ସେଇଟା ତ ପତ୍ର ବେଶୀ ଥିଲେ ହିଁ କରିଥାନ୍ତି। ବଟ୍ ପତ୍ର ଯଦି ଆଉ କେବେ ମିଳିବ ମୋତେ କେଉଁଠୁ, ନିହାତି ସେୟାର କରିବି। ସବୁକିଛି ରେଡ଼ି, ଆଉ ଡାଲମା ବି ଆମର ଅଧାରୁ ଅଧା ଭଳିଆ ହେଇଗଲାଣି। ତ ୟାକୁ ଟିକେ ଖାଲି ମେଲ୍ଟ ହେବାକୁ ଦେଲା ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବା ରାଇର ରେସିପି। ମୁଁ ରାଇ, ବୋଇତାଳୁ ଡଙ୍କର ରାଇ ବନେଇବା ପାଇଁ ପ୍ରଥମେ ସୋରିଷ ତେଲ ନେଲି। ଆଉ ଏଇଟାରେ ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସୋରିଷ ତେଲ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। 2 ଟେବୁଲ୍ ସ୍ପୁନ୍ ନାହିଁ, ନର୍ମାଲ୍ ଯେଉଁ ଖାଇବା ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇଲା ପରେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ କିଛି ସମୟ ଭାଜିବା ଆଉ ତାପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିକି ଶୁଖିଲା ମସଲା ବି ଆଡ଼୍ କରିଦେବା। ତେଲରେ ଡାଇରେକ୍ଟ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଯାହାଫଳରେ ବହୁତ ବଢ଼ିଆ କଲର୍ ଗୋଟେ ଆସିବ।
ତ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ପ୍ରଥମେ ନା ମୁଁ ମସଲାରେ ୟାକୁ କଷି କଷି ସିଝେଇବି। ତାପରେ ଏଇଟା ସିଝି ଆସିଲା ବେଳକୁ, 50%ରୁ 70% କୁକ୍ ହେଇଗଲା ବେଳକୁ ଆମେ ତା ଦେହରେ ବେସରଟା ଆଡ଼୍ କରିବା। ତ ଏମିତି ଥରେ କରିକି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଲାଗେ। ମୁଁ କେଉଁଠୁ ବି ରେସିପି ଦେଖିନି, ବଟ୍ ମୋ ବୋଉ ପାଖରୁ ହାଲକା ହାଲକା ଶୁଣିଥିଲି, ତା ସହିତ ମୋର ଟିକେ ଆଇଡ଼ିଆ ପକେଇକି କରିଥିଲି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବିଲିଭ୍ କରିବେନି। ତ ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ମିଳୁଛି। ତ ତାପରେ ମୁଁ କାଟିକି ରଖିଥିବା ଡଙ୍କ ଆଉ ପତ୍ର ଦୁଇଟା ଯାକ ଆଡ଼୍ କଲି। ଆଳୁ, ସାରୁ ଆଉ ବାଇଗଣକୁ ବି ଆଡ଼୍ କରିଦେଲି। ଏବେ ଆକୁ ଲୁଣ ଦେଇକି ଭଲ ଭାବରେ ସିଝିବାକୁ ଛାଡ଼ିବା, ମସଲାରେ ଭଲ ଭାବରେ ଆବଜର୍ଭ ହେବା ପାଇଁ ଛାଡ଼ିବା। ତ ଏଇଠି ଆମର ଡାଲମା ବି ଦେଖିଦିଅନ୍ତୁ, ଡାଲମା ବି ଆମର ସିଝିଗଲାଣି, ଡାଲି ଆଉ ପରିବା ବି ସିଝିଗଲାଣି। ତ ସିଝି ଆସିଲା ବେଳକୁ ଏଥିରେ ମୁଁ ଟମାଟୋ ଆଡ଼୍ କଲି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କଲି। ଆକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଲୁଣ ବି ଚେକ୍ କରିନେବା, ଲୁଣ ହେଇଛି କି ନାହିଁ। 5 ମିନିଟ୍ ପରେ ଟମାଟୋ ଭଲ ଭାବରେ ଯେତେବେଳେ ସିଝି ଆସିବ ବା ନରମି ଆସିବ, ସେତେବେଳେ ଆମେ ଆକୁ ଛୁଙ୍କ ଲଗାଇବା। ଯେହେତୁ ଏଇଟା ମସଲା ଡାଲମା ମୁଁ ଆପଣମାନଙ୍କୁ କହିଛି, ମୁଁ ଡାଲିଟାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ଏଥିରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ନେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ଆଡ଼୍ କଲା ପରେ ଏଥିରେ ଶୁଖା ମସଲା ଆଡ଼୍ କରିବା। ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍ ଭଳିଆ ଆଡ଼୍ କରିବା ଆଉ ପିଆଜ ବି ଆଡ଼୍ କରିବା। ଏଥିରେ ପିଆଜ ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଯେମିତି ଆମେ ମସଲା ତରକାରୀ ବନାନ୍ତି ସିମ୍ପଲି, ସେମିତି ମସଲା ଛୁଙ୍କ ଏଟାକୁ କୁହାଯାଏ। ଆପଣମାନେ କରିକି ବି ଖାଉଥିବେ ବହୁତ ଜଣ। ଯଦି ଖାଇନାହାନ୍ତି କେବେ, ଟ୍ରାଏ କରନ୍ତୁ ଡାଲମାକୁ ଏମିତି ମସଲାରେ ଫୁଟେଇକି ବେଳେବେଳେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ସବୁବେଳେ ତ ମସଲା ଡାଲମା ସମ୍ଭବ ନାହିଁ। ତ ଏବେ ମସଲାକୁ ଭଲ ଭାବରେ କଷି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏ। ତାପରେ କଞ୍ଚା ସ୍ମେଲ୍ଟା ଯାଇ ଆସିଲା ବେଳକୁ, ଭଲ ଭାବରେ ମସଲା ଯେମିତି କୁଡ଼ୁମୁଡ଼ିଆ ହେଇକି ଭାଜି ଆସିଲା ବେଳକୁ, ତାପରେ ଆମେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର କଷି ହେଇ ଆସିଲାଣି ପୁରା। ତ ତାପରେ ମୁଁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିଦେଲି ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲି। ଏଇଟା କରିବା ପୂର୍ବରୁ ଭଲ ଭାବରେ ମସଲାକୁ କଷିବେ, ନହେଲେ ମସଲାର କଞ୍ଚା ସ୍ମେଲ୍ ରହିଗଲେ ଡାଲମା ଭଲ ଲାଗିବନି। ତାପରେ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରୁଛି ଆଉ ତାକୁ ମିକ୍ସ କରିଦେଉଛି। ତାକୁ ଏବେ ଫୁଟିବାକୁ ଦେଇଦେବା। ତାପରେ ଆମର ଡାଲମା ବିଲକୁଲ ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମସଲାରେ ଆମର ଆଳୁ, ଯାହା ବି ପରିବା ପକାଇଥିଲେ ଆଉ ବୋଇତାଳୁ ଡଙ୍କ ଆଉ ପତ୍ର ସବୁ ସିଝି ଆସିଲାଣି। ତ ଏଥିରେ ମୁଁ ଏବେ ବେସରଟା ଆଡ଼୍ କରିବି। ବେସରରୁ ମୁଁ 2 ସ୍ପୁନ୍ ଏଥିରେ ଆଡ଼୍ କରିବି ଆଉ ବେସର ସହିତ ଟମାଟୋକୁ ବି ଆଡ଼୍ କରିଦେବି। ଲୁଣ ବି ଚେକ୍ କରିନିଅନ୍ତୁ, ଯଦି ଲୁଣ କମ୍ ଅଛି ଆଉ ଟିକେ ଆଡ଼୍ କରିଦିଅନ୍ତୁ। ଏବେ ଆକୁ ଏବେ ଅଳ୍ପ ଟିକେ ହାଫ୍ କପ୍ ଭଳିଆ ପାଣି ଦେଇକି ଘୋଡ଼େଇ ଦେବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋ ଆଉ ଇଏ ଭଲ ଭାବରେ ସିଝି ନଯାଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି। ତ ଡାଲମା ବି ରେଡ଼ି। ତ ଖାଲି ରାଇଟା ରେଡ଼ି ହେଇଗଲା ପରେ ଭାତ ବି ମୋର ରେଡ଼ି ହେଇଯାଇଛି ଅଲରେଡ଼ି। ତ ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ପ୍ରାୟ 7-8 ମିନିଟ୍ ପରେ ଟମାଟୋ ପୁରା ନରମି ଯାଇଛି। ଆପଣମାନଙ୍କୁ ଏଇଥିରେ ନା ବୋଇତାଳୁ ଡଙ୍କ କମ୍ ଆଉ ପରିବା ଟମାଟୋ ବେଶୀ ଜଣାପଡ଼ୁଥିବ, ବଟ୍ ମୁଁ ଜାଣିଶୁଣି ଟମାଟୋ ଏଥିରେ ଅଧିକ ଆଡ଼୍ କରିଛି। ଟମାଟୋ ଅଧିକ ହେଲେ ରାଇଟା ବହୁତ ଭଲ ଲାଗେ। ତ ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଲୁଣ ଟିକେ ଆଡ଼୍ କଲି ଆଉ ହାଫ୍ କପ୍ ଆଉ ଟିକେ ପାଣି ଆଡ଼୍ କରିକି ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଆକୁ ଆଉ 5 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଲାଣି, ଟମାଟୋ ବି ସିଝିଗଲାଣି ଭଲ ଭାବରେ। ଆଉ ତାକୁ ମୁଁ ଟିକେ ଟିକେ ଏମିତି ସ୍ପୁନ୍ରେ ମ୍ୟାସ୍ କରିଦେଉଛି ଆଉ ମିକ୍ସ କରିଦେଉଛି। ତ ଏବେ ଆମର ବୋଇତାଳୁ ଡଙ୍କର ରାଇ ବହୁତ ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଡାଲମା ଆଉ ବୋଇତାଳୁ ଡଙ୍କ ରାଇକି ସର୍ଭ କରିନେବା ଟିକେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ମଞ୍ଜା ଡାଲମା ବିଲକୁଲ ରେଡ଼ି। ଆଉ ମଞ୍ଜା ଡାଲମାର କଥା କ'ଣ କହିବି, ଯଦି ସ୍ମେଲ୍ଟା ଭିଡ଼ିଓ ଜରିଆରେ ଦେଇପାରନ୍ତି ନା, ଆପଣମାନଙ୍କୁ ଦେଇଥାନ୍ତି ନିଶ୍ଚୟ। ଏତେ ବଢ଼ିଆ ସ୍ମେଲ୍ କରୁଛି କି ଆଉ ରହି ହେଉନି, ଇଚ୍ଛା ହେଉଛି ସବୁ ଡାଲମା ଯାକ ଏବେ ହିଁ ଖାଇଦିଅନ୍ତି। ତ ଡାଲମାକୁ ବି ଏବେ ଆମେ ସର୍ଭ କରିନେବା। ରିଭ୍ୟୁଟା ଆସିବ, ଖାଇ କୁହ ଆଗ ମଞ୍ଜା ଡାଲମା।
ଖାଇଥିଲେ, ଏବେ ଖାଇଲେ ଜଣା ପଡ଼ିବ ମୁଁ ଆଗରୁ କେବେ ଏମିତି କିଛି ଖାଇଛି ନା ନାହିଁ। ମୁଁ ଲାଗୁଛି କାଳେ ଖାଇଥିବି।
ମୁଁ ତ ଅଷ୍ଟମ ଶ୍ରେଣୀରେ ବୋଧେ ଲାଷ୍ଟ ଖାଇଥିଲି, ତାପରେ ଏବେ ନିଜେ ବନେଇଲି, ଖାଇଲି। ସେମିତି ଖାଇଲେ ଜଣା ପଡ଼ିବନି। ରାଇତାଟା ଖାଲି ଖାଅ ଚୋବେଇକି।
କ'ଣ ଭଲ ଡାଲମା? ଭଲ ହେଇଛି।
ବୋଧେ ଡାଲିରେ ମସଲାଟା ବି ଟିକେ ପଡ଼ିଛି ପରା।
ମସଲା ଦିଆ ଡାଲମା ପା।
ଆଉ
ମୁଁ ଆଉ ରହିପାରୁନି, ମୁଁ ଖାଇଲି, ମୁଁ ଆଉ କିଛି କହିପାରିବିନି। ହାଇ ଫ୍ରେଣ୍ଡସ୍, ମୋ ଅବସ୍ଥା ଦେଖନ୍ତୁ, ମୋ ସହିତ ମୋ ଘରର ଅବସ୍ଥା ଟିକେ ଦେଖନ୍ତୁ। କଚରା ଖାନା ହେଇକି ପଡ଼ିଛି। ଆକ୍ଚୁଆଲି 2 ଦିନ ହେଲା ଖରାବେଳୁ ମୁଁ ଏଇ କାମ ହିଁ କରୁଛି, ଏଇ ଘର ସଫା କରୁଛି। ମାନେ ଜିନିଷ ସବୁ ଯାହା ଯେଉଁଠି ଥିଲା, ମାନେ ଏଇଠି ଦେଖନ୍ତୁ, ମୁଁ ତୁମକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ କହିଥିଲେ ଏ ରୁମ୍କୁ ଟିକେ ମେକଓଭର୍ କରିବା ପାଇଁ, ବଟ୍ କୋଇ ମାନେ କିଛି ଅପସନ୍ ହିଁ ନାହିଁ ଏ ରୁମ୍କୁ ମେକଓଭର୍ କରିବାକୁ। ଏସବୁ ଜିନିଷ ତ ମୁଁ କ୍ଲିନ୍ କରିବି, ଆଉ ଉପରେ ସବୁ ଗଦା ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ଏଠି ଯେତିକି ଜିନିଷ ଅଛି ନା, ଏଗୁଡ଼ା ସବୁ ଆମ ପାଖରେ ଖାଇବା ଷ୍ଟକ୍, ମାନେ ଗ୍ରସରୀ ଜିନିଷ ଷ୍ଟକ୍ ଅଛି। ତଳେ ଖାଲି ଅଛି ଆମର ଭାକମ୍ କ୍ଲିନର୍, ନୂଆ କିଣା ହେଇଛି ଭାକମ୍ କ୍ଲିନର୍ ଆଉ ଇନଭର୍ଟର୍, ଯେଉଁଟାକି ଏପର୍ଯ୍ୟନ୍ତ ୟୁଜ୍ ହେଇନି, ନୂଆ ଅଛି। ଆଉ ଏଇସବୁ ଯେଉଁ ପେଟି ଦେଖୁଛନ୍ତି, ଆ ଭିତରେ ସବୁ ଗ୍ରସରୀ ଆଇଟମ୍ ଅଛି, ବିସ୍କିଟ୍ ଅଛି, ଆମର ଏକ୍ସଟ୍ରା ଗ୍ରସରୀ ଆଇଟମ୍ ସବୁ ଅଛି। ତ ତାକୁ ତ ମୁଁ ବାହାରେ ରଖିପାରିବିନି ନା, ତାକୁ ଯେଉଁଠି ହେଲେ ଷ୍ଟୋର୍ କରିକି ରଖିବାକୁ ପଡ଼ିବ। ଆଉ ଯେହେତୁ ମୁଁ ମାନେ ଏଇଠୁ ଘର ଛାଡ଼ିବାର ଅଛି 2-3 ମାସରେ, ତ ମୁଁ ଆକୁ କଲର୍ ଫଲର୍ କରିକି ମେକଓଭର୍ ବି ଦେଇପାରିବିନି। ବଟ୍ ଯେତିକି ହେବ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଇଦେବି। ବଟ୍ ଏସବୁ ଜିନିଷକୁ ମୁଁ ଆଭଏଡ଼ କରିପାରିବିନି। ଦେଖନ୍ତୁ, ସେଇ ଖଟ ତଳେ ବି ସବୁ ଜିନିଷ, ଆମର କ୍ରକରି ଜିନିଷ, ମୋର ମାଇକ୍ରୋୱେଭ୍, ଏସବୁ ଷ୍ଟକ୍ ହେଇକି ଅଛି। କାରଣ ରୋଷେଇ ଘର ଯେହେତୁ ମଡୁଲାର ନାହିଁ, ଏସବୁ ଜିନିଷ, ଏକ୍ସଟ୍ରା ଜିନିଷ ଏଇଠି ହିଁ ମୁଁ ରଖେ। ଆଉ ୟାକୁ ବି ମୋତେ ଠିକ୍ କରିବାକୁ ପଡ଼ିବ। ଏସବୁ ଜିନିଷକୁ ଠିକ୍ କରିଲା ପରେ ମୋ ଦ୍ୱାରା ଯେତିକି ହେବ ମୁଁ ଆପଣମାନଙ୍କୁ ଏଇଟା ମେକଓଭର୍ କରିକି ଦେଖେଇଦେବି। ମେକଓଭର୍ କ'ଣ, ସିମ୍ପଲି ଖାଲି ଟିକେ କ୍ଲିନ୍ କରିବାର ଥିଲା, ତ ମୁଁ ସେଥିପାଇଁ କ୍ଲିନ୍ କଲି। ବଟ୍ ଆକୁ ଆଉ ମେକଓଭର୍ କ'ଣ କରିହେବ? ଦେଖନ୍ତୁ କି ହାଲତ ହେଇଛି ମୋ ଘରର। ସାରା ଆମେ ଦୁଇ ଜଣ ଯାକ ମିଶିକିନା କ୍ଲିନ୍ କଲୁ ତାକୁ। କାଲି ବି ମୁଁ ଅଧା କରିଦେଇଥିଲି, ଆଜି ଅଧା କଲୁ। ମାନେ ସବୁ ଜିନିଷ କେଉଁଠି କ'ଣ ଅଛି, ଗ୍ରୋସରୀ ଜିନିଷ ସବୁ ଠିକ୍ କରିକି ରଖିଲୁ। କାରଣ ଏବେ ଯେହେତୁ ସିଚୁଏସନ୍ ଖରାପ ନା, ଆମେ ଆଗରୁ ହିଁ ଗ୍ରୋସରୀ ଜିନିଷ ସବୁ ଷ୍ଟୋର୍ କରିକି ରଖିଦେଉଛୁ। ଦେଖନ୍ତୁ, ପୁରା ଝାଳ ନାଳ ହେଇଯାଇଛି ମୁଁ। ତ ଆହୁରି ଯାହା ବାକି ରହିଲା, ମୁଁ ରାତିରେ ବସିକି ଯାହା ବି କ୍ଲିନ୍ କରିବି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କି ମୁଁ କେମିତି କ'ଣ ଆକୁ କ୍ଲିନ୍ କଲି। କ୍ଲିନ୍ କଲି ମାନେ କେମିତି କ'ଣ ଆକୁ ସଜେଇଲି, ଛୋଟ ମୋଟ ସଜାସଜି। ତ ସେଇ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବ ନହେଲେ, ଏଇଠି ରଖିଲି। ଆଉ ଆପଣମାନଙ୍କ ସହିତ କମେଣ୍ଟ ପଢ଼ିବାର ଟାଇମ୍ ଅଛି, ତ ମୁଁ ଏବେ ଯିବି, ଘରଟା ଓଳେଇବି, ବାସନ ଗୁଡ଼ାଏ ଅଛି ମାଜିବି, ଚା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେବି ଆଉ କମେଣ୍ଟ ପଢ଼ିବା। ତାପରେ ଆମେ ବ୍ଲଗ୍କୁ ଏଣ୍ଡ କରିବା। ମୁଁ ଭୁଲି ଯାଇଥିଲି ପୁରା କି ଦୁଇଟା ବ୍ଲଗ୍ରେ ଆମେ କମେଣ୍ଟ ପଢ଼ିନାହାନ୍ତି। ଆକ୍ଚୁଆଲି ତାଙ୍କୁ ତ ଟାଇମ୍ ହେଉନି, ସେ ଟିକେ ବିଜି ରହୁଛନ୍ତି ଏବେ, ବଟ୍ ମୁଁ ପଢ଼ିଦେବି କମେଣ୍ଟ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଚା ମୋର ରେଡ଼ି ହେଇଗଲା। ପତିଦେବଙ୍କୁ ତାଙ୍କ ଜାଗାରେ ଚାଟା ଦେଇକି ଆସିଲି, ଆଉ ମୁଁ ଆସିଲି ଏଇଠି ଚା ପିଇ ପିଇ ଆପଣମାନଙ୍କ ସହିତ କମେଣ୍ଟ ପଢ଼ିବା। ଗୁଡ଼ରେ ଚା କରିକି ଯଦି କେବେ ପିଇନାହାନ୍ତି ନା, ଟ୍ରାଏ କରନ୍ତୁ। ଗୁଡ଼ରେ ଚା କଲାବେଳକୁ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଚାର, ତ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ପଢ଼ିବା ଆମେ କମେଣ୍ଟ। ତ ଯେଉଁ ବ୍ଲଗ୍ଟା ମୁଁ ଦେଇଥିଲି ଘରକୁ ରେଷ୍ଟୁରାଣ୍ଟ ବନେଇ ଦେଇଛି, ସେଇ ବ୍ଲଗ୍ର ପଢ଼ୁଛି, କାରଣ ଆଜି ଯେଉଁ ବ୍ଲଗ୍ଟା ଯାଇଛି ସେଟାରେ ବେଶୀ କିଛି ଏବେ କମେଣ୍ଟ ଆସିନି, ତ ମୁଁ ସେଇଥିରୁ ହିଁ ପଢ଼ି ଦେଉଛି ଦେଖିକି। ହଁ, ତ ଫାର୍ଷ୍ଟ କମେଣ୍ଟ କରିଥିଲେ ସେ ଭିଡ଼ିଓରେ ମନୋରମା ଜେନାମଣି, ହାଏ ଦି, ଗୁଡ୍ ଆଫ୍ଟରନୁନ୍। ତ ଫାର୍ଷ୍ଟ କମେଣ୍ଟ କରିଥିବାରୁ ମନୋରମା ଜେନାମଣି ବହୁତ ବହୁତ thank you. ଏମିତି ସବୁବେଳେ ଫାର୍ଷ୍ଟ କମେଣ୍ଟ କରୁଥାଅ। ତାପରେ ବେଷ୍ଟ କମେଣ୍ଟ ପଢ଼ିବା। ଫାର୍ଷ୍ଟ କମେଣ୍ଟ ତ ପଢ଼ିଦେଲି, ବେଷ୍ଟ କମେଣ୍ଟ ବାଛି ବାଛି ପଢ଼ିବା, କାରଣ 125 କମେଣ୍ଟ ଅଛି, ସବୁ କମେଣ୍ଟ ପଢ଼ିବାଟା ସମ୍ଭବପର ନୁହଁ। ତାପରେ ଜେ ଆର୍ ଆର୍ ଦାସ ଲେଖିଛନ୍ତି, ଲଭ୍ you ଦିଦି, ମାଛ ଆଉ ଏଗ୍ ମୋ ଫେଭରେଟ୍। ଦିଦି ଏଗ୍ ମସଲା କରିଥିଲେ ଆଉ ଆପଣ ମାଛ, ୱାଓ, ମୁଁ ସବୁ ଖାଇଦେବି। ତ thank you R J R Das. ଇଏ ବି ସବୁବେଳେ କଣ୍ଟିନ୍ୟୁଅସଲି ମୋତେ ସବୁବେଳେ ମୋଟିଭେଟ୍ କରନ୍ତି କମେଣ୍ଟ ଲାଇକ୍ କରିକି, ତ thank you. ଆଉ ପ୍ରିୟମ୍ବଦା ବାରିକ ଲେଖିଛନ୍ତି, ତମ ବ୍ଲଗ୍ର ଗୋଟେ ଆଦତ ହେଇଗଲାଣି ଦିଦି, ବ୍ଲଗ୍ ନ ଦେଖିଲେ ଭଲ ଲାଗୁନି। ଯାହା ହଉ, ମୋ ବ୍ଲଗ୍ ଆପଣମାନଙ୍କର ଆଦତ ବନି ସାରିଲାଣି, ମାନେ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much. ଯେତେ thank you କହିଲେ ବି କମ୍ ପଡ଼ିବ। ଏମିତି ଭଲ ପାଇବା ସବୁବେଳେ ବଜାୟ ରଖିଥାନ୍ତୁ। ଶୋଭନା ନାୟକ ନେକ୍ସଟ ଲେଖିଛନ୍ତି, thanks for your lovely recipe. ଆମେ ଓଡ଼ିଆ ସବୁଠୁ ବଢ଼ିଆ, ସବୁ ଓଡ଼ିଆଙ୍କ ପସନ୍ଦ ପଖାଳ। ହଁ, ଠିକ୍ କହିଛନ୍ତି, ଆମ ଓଡ଼ିଆ ସବୁଠୁ ବଢ଼ିଆ, ସବୁ ଓଡ଼ିଆଙ୍କ ପସନ୍ଦ ପଖାଳ ଠାରୁ ଅଧିକା ଆଉ କିଛି ନାହିଁ ଆମ ଓଡ଼ିଆମାନଙ୍କର। ତ thank you Shobhana Nayak, ମୋ ରେସିପିକୁ ଏତେ ପସନ୍ଦ କରିଥିବାରୁ। ତାପରେ ରଶ୍ମି ଲିଲି ରାଇଟ୍ସ ଲେଖିଛନ୍ତି, "ସୁଇଟ୍ ରେସିପି ସିସ୍, ଏମିତି ସବୁବେଳେ ସୁଇଟ୍ ରେସିପି ଦେଉଥାଅ।" Thank you Rashmi. ଆଉ ଗୋଟେ ଲାଷ୍ଟ କମେଣ୍ଟ ଦେଖିବା କାହା ଭାଗ୍ୟରେ ପଡ଼ୁଛି। ସନ୍ତୋଷୀ ପ୍ରିୟଦର୍ଶିନୀ ବାରିକ ଲେଖିଛନ୍ତି, "ୟମି ଦି, ମାଉଥ୍ ୱାଟରିଂ, ତମ ପ୍ରେଜେଣ୍ଟେସନ୍ ସବୁବେଳେ wow." Thank you, thank you Santoshi, ବହୁତ ବହୁତ thank you କି ମୋ ପ୍ରେଜେଣ୍ଟେସନ୍ ତୁମକୁ ଭଲ ଲାଗିଲା। ତ ଆଜିର ପାଞ୍ଚଟା କମେଣ୍ଟ ମୁଁ ପଢ଼ିଲି। ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ସମସ୍ତେ କମେଣ୍ଟ କରିବାକୁ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ। ମୁଁ ଏବେ ମାନେ ଆପଣମାନେ ବହୁତ ଜଣ କମ୍ପ୍ଲେନ୍ କଲେ ଆକ୍ଚୁଆଲି, ଦିଦି ଆମେ ଫାର୍ଷ୍ଟ କମେଣ୍ଟ ଦେଇପାରୁନୁ ବୋଲି ଆମ ନାଁ ପଢ଼ୁନାହାନ୍ତି। ତ ସମସ୍ତଙ୍କ ନାଁ ସେଦିନ ନେଲି ଯେ ବହୁତ ଜଣ ପସନ୍ଦ କଲେନି, ଦିଦି ଖାଲି ନାଁ ପଢ଼ିଲେ ମଜା ଆସିଲାନି, କମେଣ୍ଟ ପଢ଼ନ୍ତୁ। ତ ମୁଁ ସେଥିପାଇଁ କମେଣ୍ଟ ପଢ଼ୁଛି ଆଉ ତା ଦେହରୁ ବେଷ୍ଟ ବେଷ୍ଟ କମେଣ୍ଟ କିଛିଟା ବାହାର କରିକି ପଢ଼ୁଛି। ତ ଆପଣମାନେ ଏମିତି କହିବେନି କି ମୋ କମେଣ୍ଟ ପଢ଼ିଲେନି, ତାର ପଢ଼ିଲେ। ତ ବେଷ୍ଟ ବେଷ୍ଟ କମେଣ୍ଟ ମୁଁ ଯେଉଁମାନେ ଲେଖିଲା ଭଳିଆ ଲେଖିଛନ୍ତି କମେଣ୍ଟ, ତାଙ୍କର ପଢ଼ୁଛି। ଆଉ କେହି କେହି ନହେଲେ ଏମିତି ଖାଲି ଲେଖୁଛନ୍ତି "ନାଇସ୍ ବ୍ଲଗ୍, ନାଇସ୍ ରେସିପି"। ତ ସେମାନେ ଟ୍ରାଏ କରନ୍ତୁ ଭଲ ଭଲ କମେଣ୍ଟ ଦେବାକୁ, ଯେମିତିକି ମୁଁ ଆପଣମାନଙ୍କ ନାଁ ନେବି। ତ ଫ୍ରେଣ୍ଡସ୍, ଚା ତ ଏବେ ମୁଁ ପିଇବି। ଚା ପିଇ ସାରିଲା ପରେ ଯାଇକି ଯାହା ସେ ରୁମ୍ର ଆଉ ଯାହା ବାକି ରହିଛି, ପଡ଼ିଛି ସବୁ, ତାକୁ ଠିକ୍ କରିବି। ଆଉ ଆଜି ରାତିରେ ଆମର ସ୍ପ୍ରାଉଟ୍ସ ଚାଟ୍, ଆଉ କିଛି ନାହିଁ ଡିନରରେ। ସ୍ପ୍ରାଉଟ୍ ଚାଟ୍ର ରେସିପି ଚ୍ୟାନେଲରେ ଦେବି ଆଉ ଟ୍ରାଏ ବି କରିବେ। ବହୁତ ୟମି ଆଉ ଚଟପଟା ଲାଗେ, ତା ସହିତ ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ଆଉ ସେଇଟା ହିଁ ଖାଇବୁ। ତ ତାର ରେସିପି ତ ରେସିପି ଚ୍ୟାନେଲରେ ଆସିଯିବ। ଆଜିର ମଞ୍ଜାର ଡାଲମା ଆଉ ଡଙ୍କର ରାଇ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବହୁତ ବହୁତ ସରି କି ଆଜି ବି ଜିଜୁ ବ୍ଲଗ୍ରେ ଆସିପାରିଲେନି, ଟିକେ ବିଜି ଅଛନ୍ତି। ୱାନ୍ସ ଫ୍ରି ହେଲା ମାନେ ମୁଁ ନିହାତି ତାଙ୍କୁ ବ୍ଲଗ୍ରେ ଆଣିବି। ତ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ। Bye, take care.